ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ହାଇସ୍କୁଲ ଶିକ୍ଷକ ନିଯୁକ୍ତି ସମ୍ବନ୍ଧିତ। 2022ରେ ନୋଟିଫିକେସନ୍ ଆସିଥିଲା, 23ରେ ପ୍ରିଲିମିନାରୀ ଏକ୍ଜାମ୍ ହେଇସାରିଛି। ମେନ୍ ଏକ୍ଜାମ୍ ଆପଣମାନଙ୍କର 15 ତାରିଖରୁ ଷ୍ଟାର୍ଟ ହେଉଛି, ଆପଣମାନେ ଜାଣିଥିବେ। ତ ମେନ୍ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ? ଏବେ କେବଳ ଆର୍ଟ୍ସ ଆସିଛି ନା ସମସ୍ତଙ୍କର ଆସିଛି? ଯଦି କେବଳ ଆର୍ଟ୍ସ ଆସିଛି, ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ସବୁ ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର ଭୁବନେଶ୍ୱରରେ ପଡ଼ିଛି ନା କେଉଁଠି କ'ଣ ପଡ଼ିଛି, କେମିତି କ'ଣ ଏକ୍ଜାମ୍ ହେବ, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଅଲରେଡ଼ି ଭିଡ଼ିଓଟି ଆପଣମାନଙ୍କର ଲେଟ୍ ହେଲା କାହିଁକି ନା ଜେଟି ରିକ୍ରୁଟମେଣ୍ଟ ସମ୍ବନ୍ଧିତ ଯେଉଁ ନୋଟିସ୍ ମୁଁ ଆପଣମାନଙ୍କୁ ଜଣେଇଲି, ସେ ସମ୍ବନ୍ଧିତ ଆପଣଙ୍କର ଲେଟ୍ ହେଲା। ତ ସେଇଟା ସତ୍ୟ ସତ୍ୟ ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। ପାଖାପାଖି ସେଇଟା ଟ୍ରୁ ଭଳିଆ ଯେଉଁଟାକି ମୋତେ ଫିଲ୍ ହେଉଛି। ଛାଡ଼ନ୍ତୁ, ଏ ବିଷୟରେ ଆମେ RHT ସମ୍ବନ୍ଧିତ ଡିସ୍କସନ୍ କରିବା। ଆପଣମାନେ OSSCର ଅଫିସିଆଲ୍ ୱେବସାଇଟ୍କୁ ଯଦି ଯିବେ, ଆପଣମାନଙ୍କୁ ଶୋ କରିଯିବ ହ୍ୱାଟ୍ସ ନ୍ୟୁ ସେକ୍ସନ୍ରେ "Download admission letter for the post of regular teacher for government secondary school under SME department"। ତଳେ ଆପଣମାନଙ୍କର ଏଠି ଶୋ କରିବ "Click here to download the admission letter"। ତ ଏଇଠି ଯଦି ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କର ନେକ୍ସଟ ଅପସନ୍ ଏମିତି ଆସିବ, ଯେଉଁଟାକି ଆପଣମାନଙ୍କର ଲଗ୍ଇନ୍ ପେଜ୍। ଆପଣମାନେ କେମିତି ଲଗ୍ଇନ୍ କରିପାରିବେ? ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ଆପଣମାନଙ୍କର ୟୁଜର ନେମ୍ ଥିବ, ନହେଲେ ମୋବାଇଲ ନମ୍ବର ତ ଥିବ, ନହେଲେ ଇମେଲ୍ ID ଥିବ, ଯାହା ଚାହିଁବେ ଆପଣମାନେ ଦେଇପାରିବେ। ପାସୱାର୍ଡ଼ ଆପଣମାନଙ୍କର ମନେ ଥିବ, ଯେତେବେଳେ ଦେଇଥିବେ ଆପଣମାନଙ୍କର ଗୋଟେ ପାସୱାର୍ଡ଼ ଦେଇଥିବେ। ଯଦି ବି ପାସୱାର୍ଡ଼ ମନେ ନାହିଁ, login with OTP option ଅଛି। ଆପଣମାନେ OTP ଦେଲେ ମୋବାଇଲ ଫୋନ୍କୁ OTP ଆସିବ, OTP ଦେବେ। ତାପରେ ଯେଉଁ କାପ୍ଚା କୋଡ଼୍ ଅଛି, କାପ୍ଚା କୋଡ଼୍କୁ ଆପଣମାନେ ଏଣ୍ଟ୍ରି କରିବେ। ଏବେ ୱେବସାଇଟ୍ ଫାଷ୍ଟ କହିଦେଉଛି, ୱେବସାଇଟ୍ ଏବେ ଆପଣମାନଙ୍କର ସ୍ଲୋ ଅଛି। ୱେବସାଇଟ୍ ଯେହେତୁ ସ୍ଲୋ ଅଛି, ଆପଣମାନେ ଏବେ ଦେଖିପାରିବେନି, କିନ୍ତୁ ଲେଟ୍ ନାଇଟ୍ ଭିତରେ ଆପଣମାନେ ଆଜି ହିଁ ଦେଖିଦେବେ, କିଛି ସମୟ ପରେ ଦେଖିନେବେ। ତ କାପ୍ଚା କୋଡ଼୍ ଏଣ୍ଟ୍ରି କରିକି ଲଗ୍ଇନ୍ କରିବେ, ଆପଣମାନଙ୍କ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ମେନୁ ଅପସନ୍ରେ ଆସିବ, ଆପଣମାନେ ଡାଉନଲୋଡ଼ କରିପାରିବେ। କଥା ରହିଲା ଆଡ଼ମିଟ୍ କାର୍ଡ଼ କାହାର କାହାର ଆସିଛି। ବହୁତ ପିଲା ମେସେଜ୍ କରୁଛନ୍ତି, ଜେଟି ଭିଡ଼ିଓରେ ବି କମେଣ୍ଟ କରୁଛନ୍ତି, ଆଡ଼ମିଟ୍ କାର୍ଡ଼ କାହାର କାହାର ଆସିଛି ନା। ଦେଖନ୍ତୁ, କ୍ଲିଅରଲି ଏଇଠି ଲେଖାଯାଇଛି ଗୋଟେ ପଏଣ୍ଟ। ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଆପଣଙ୍କର, ସରି, ନୋଟିସ୍ ଆସିଥିଲା ଏକ୍ଜାମ୍ ପାଇଁ, ଏଇଠି ଗୋଟେ ପଏଣ୍ଟ ଲେଖାଯାଇଛି, ଦେଖନ୍ତୁ: "The location of examination center will be shared in admission letter." Location of examination center admission letter ରେ ଦିଆଯିବ। Admission letter will be available 4 or 5 days before examination date. ମାନେ ଏକ୍ଜାମିନେସନ୍ ଆପଣମାନଙ୍କର ଅଛି ଯେଉଁମାନଙ୍କର 15 ତାରିଖ, ସେମାନଙ୍କର 10 ତାରିଖ ଆଭେଲେବୁଲ୍ ହେଇଗଲା ଆଡ଼ମିଟ୍ କାର୍ଡ଼। ମାନେ 15 ତାରିଖ କାହାର ଏକ୍ଜାମ୍ ନା, ଦେଖନ୍ତୁ, ଏଇଟା ଆପଣମାନେ ଦେଖିକି ଜାଣିପାରିବେ। 15 ତାରିଖ ଏକ୍ଜାମ୍ ଅଛି ଆପଣମାନଙ୍କର TGT arts ପିଲାମାନଙ୍କର 15 ତାରିଖର ଏକ୍ଜାମ୍ ଅଛି। ତାପରେ ଆପଣମାନଙ୍କର ସାଂସ୍କ୍ରିଟ ପିଲାମାନଙ୍କର ଏକ୍ଜାମ୍ ଅଛି। ସାଂସ୍କ୍ରିଟ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର କେତେ ତାରିଖ ଆସିବ ନା 16 ତାରିଖ ଆପଣମାନଙ୍କର ସାଂସ୍କ୍ରିଟରେ ଆଭେଲେବୁଲ୍ ହେଇଯିବ। ତାପରେ ହିନ୍ଦୀ ପିଲାମାନଙ୍କର ଅଛି, ତେଲୁଗୁ ପିଲାମାନଙ୍କର ଅଛି, ସେମାନଙ୍କର 17 ତାରିଖ ଆଡ଼ମିଟ୍ କାର୍ଡ଼ ଆସିବ। ତାପରେ ଉର୍ଦ୍ଦୁ ପିଲାମାନଙ୍କର ବି 17 ତାରିଖ। CBZ ପିଲାମାନଙ୍କର 22 ତାରିଖ ଅଛି, ମେ ବି ଆପଣମାନଙ୍କର ସେମ୍ 17 ତାରିଖ ହିଁ ଆଡ଼ମିଟ୍ କାର୍ଡ଼ ଆସିବ। PCM ପିଲାମାନଙ୍କର ଆଉ PET ପିଲାମାନଙ୍କର 25 ତାରିଖ ଏକ୍ଜାମ୍ ଅଛି, ତାଙ୍କର ଆଡ଼ମିଟ୍ କାର୍ଡ଼ କେଉଁ ଦିନ ଆସିବ ନା ଆପଣମାନଙ୍କର 20 ତାରିଖ ଆଡ଼ମିଟ୍ କାର୍ଡ଼ ଆସିବ। ତ କ୍ଲିଅରଲି ଏଇଠି ମେନସନ୍ ଅଛି, ଆପଣମାନଙ୍କର 4ରୁ 5 ଦିନ ଭିତରେ ଆଡ଼ମିଟ୍ କାର୍ଡ଼ ଆସିବ। ସେଥିପାଇଁ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିନାହିଁ, କେବଳ ଆର୍ଟ୍ସ ପିଲାଙ୍କର ଆସିଛି। ଆଉ ବାକି ପିଲାମାନଙ୍କର କେବେ ଆସିବ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଯାହା ବି ଆଡ଼ମିଟ୍ କାର୍ଡ଼ ଆସିଛି କେବଳ ଆର୍ଟ୍ସ ପିଲାମାନଙ୍କର, ସେମାନେ ଲଗ୍ଇନ୍ କରିକି, ଏବେ ଆପଣମାନଙ୍କର ୱେବସାଇଟ୍ ସ୍ଲୋ ଚାଲିଛି, ଆପଣମାନେ ପରେ ଲଗ୍ଇନ୍ କରିକି ଆରାମସେ ଡାଉନଲୋଡ଼ କରିନେବେ। ଏବେ ଏଇଥିପାଇଁ ସ୍ଲୋ ହେଉଛି, ଆର୍ଟ୍ସ ପିଲାଙ୍କର ଆସିଛି, କିନ୍ତୁ ସବୁ ପିଲାମାନେ ଟ୍ରାଏ କରୁଛନ୍ତି ଡାଉନଲୋଡ଼ ପାଇଁ, କିନ୍ତୁ ସମସ୍ତଙ୍କର ଶୋ ହେଉନି। ଯେତିକି ମୋ ପାଖରେ ଇନଫର୍ମେସନ୍ ଆସିକି ପହଞ୍ଚିଛି, ଆପଣମାନଙ୍କର 5 ଦିନ ଆଗରୁ ଆପଣଙ୍କର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼ ହେବ। ତ ଆଜି 7ଟା ବେଳେ ଆପଣମାନଙ୍କର VST ଅଛି, RHT main ପାଇଁ। ସଣ୍ଡେ ଆଜି ଆପଣମାନଙ୍କର VST ଅଛି। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, RHT main arts ପିଲାମାନଙ୍କର VST 2, VST 1 ସରିଯାଇଛି। VST 2 7ଟା ବେଳେ ଅଛି। CBZ ପିଲାମାନଙ୍କର ବି ସେମ୍ 7ଟା ବେଳେ ଆଜି ହିଁ ଅଛି VST 1। PCM ପିଲାମାନଙ୍କର VST 1 ଆଜି ହିଁ ଆପଣମାନଙ୍କର ଅଛି। ତ ଆପ୍ଲିକେସନରେ VST 1, ଯେଉଁମାନଙ୍କର VST 2 ଅଛି, ଆର୍ଟ୍ସ ପିଲାମାନଙ୍କର ଲକ୍ ହେଇକି ଅଛି, ସେଇଟା ଆପଣମାନଙ୍କର ଅନଲକ୍ ହେଇଯିବ, ଦେଇପାରିବେ। ଆଉ ଯେଉଁମାନେ VST ପ୍ୟାକେଜକୁ ନେବା ପାଇଁ ଚାହୁଁଛନ୍ତି, ମାନେ ମକ୍ ଟେଷ୍ଟ ପାଞ୍ଚଟା, ଦୁଇଟା VST, total ସାତଟା ଟେଷ୍ଟ ଅଛି। ପ୍ରାଇସ୍ ଆପଣମାନଙ୍କର 99 ଅଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସ୍ପେଶିଆଲି CBZ, PCM ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଛି। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ 7504531184ରେ। ତା ସହିତ ପେଡ଼ାଗୋଜି ସ୍ପେଶିଆଲ, ମାନେ ହିନ୍ଦୀ, ସାଂସ୍କ୍ରିଟ, PET ଆଉ PCM, CBZ, arts ପିଲାମାନଙ୍କ ପାଇଁ କେବଳ ପେଡ଼ାଗୋଜି ପାଇଁ ପ୍ରାକ୍ଟିସ୍ ସିରିଜ୍ ମଧ୍ୟ ରହିଛି, ଆପଣମାନେ ଜଏନ୍ କରିପାରିବେ।
ତ ଆଜି 7ଟା ବେଳେ ଆଉ ଥରେ ରିମାଇଣ୍ଡର ଭିଡ଼ିଓରେ ଦେଇଥିଲି, ଆଜି 7ଟା ବେଳେ ହିଁ ଆପଣମାନଙ୍କର ଅଛି। ତ ରେଡ଼ି ହେଇକି 7ଟାରୁ 8ଟା ପର୍ଯ୍ୟନ୍ତ VST ଦିଅନ୍ତୁ। କିଛି ବି ଏଥର ପ୍ରୋବ୍ଲେମ୍ ହେବନି। ପ୍ରିଭିୟସ୍ରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ୱାନ୍ ଆଟେମ୍ପ୍ଟ ଅଛି, ଥରେ ହିଁ ଜଣେ ଆଟେମ୍ପ୍ଟ କରିପାରିବ, ତ ସେକେଣ୍ଡ ଟାଇମ୍ ଆଟେମ୍ପ୍ଟ କରିପାରିବନି। ଆଜିର VST ଆପଣମାନଙ୍କର ବହୁତ ଭଲସେ ଆପଣମାନଙ୍କର ହେବ। ଆଜି ହିଁ ଆପଣମାନଙ୍କର ମେନ୍ ପରୀକ୍ଷା, ଯେଉଁଟାକି ଜାଣିପାରିବେ କେତେ ପ୍ରିପାରେସନ୍ କରିଛନ୍ତି। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଏହା ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯାହା ବି ନେକ୍ସଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। କ୍ଲାସ୍ ମଧ୍ୟ ଆପଣମାନଙ୍କର ଆସନ୍ତାକାଲି ରହିବ ପେଡ଼ାଗୋଜିର ୟୁଟ୍ୟୁବରେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।